ୟେସ୍, ହେଇଗଲା ମୋର 10। ୟେ ମାମା, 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 ମୁଁ ଆସିଗଲି।
ଲୁଇ, ଆସିଗଲୁ?
ଦିଦି, ତୁ ପାଠ ପଢିକି ଆସିଲୁ? ମାମା, ତମେ ଜାଣିଛ, ମୁଁ ନା ମ୍ୟାଥରେ 10ରୁ 10 ରଖିଛି।
କଣ, ତୁ 10ରୁ 10 ଆଣିଛୁ? ହେ ଭଗବାନ, ଆଜି ତ ଆମେ ଘରେ ପୁରା ପାର୍ଟି କରିବା। ଶୁଣୁ ମା, ତୁ ଗୋଟେ କାମ କର, ଡ୍ରେସ୍ ଚେଞ୍ଜ କରିଦେ, ମୁଁ ତୋ ପାଇଁ ଖାଇବା ଆଣିକି ଆସିଛି, ହେଲା?
ହଉ ମାମା। ଦିଦି, ତୁ 10ରୁ 10 ରଖିଛୁ, ଦେଖିଲୁ। ଦିଦି ତ ସତରେ 10ରୁ 10 ରଖିଛି। ଦିଦି 10ରୁ 10 ରଖିଛି ଦିଦି। ଏଟା ମତେ ଟେକନି, ଏଟା ତ ମୋର ବାଁ ହାତର ଖେଳ ଥିଲା।
ଓହୋ, ମୋ ଝିଅ ଆଜି 10ରୁ 10 ରଖିଛି। ଧନ, ତତେ ଗରମ ଗରମ ମାଛ ଭଜା ପସନ୍ଦ ନା? ମୁଁ ତୋ ପାଇଁ ଆଜି କରିଛି।
ଏ ମାମା ଏତେ ଖୁସି କାହିଁକି ହଉଛନ୍ତି? ମୋର ତ 0 ଆସିଛି। କାହିଁକି ମାମାକୁ ମୁଁ ମିଛ କହିଥିଲି?
ନେ ଲୁଇ, ମାଛ ଭଜା କେମିତି ହେଇଛି ମତେ ଖାଇକି ଆଗେ କହ। ନେ ନେ ମା, ଗରମ ଗରମ ମାଛ ଭଜା। ତୋର ମାଛ ପସନ୍ଦ ନା? ନେ, ତୋର ମନ ଯେତେ ସେତେ ଖା, ନେ।
ନା ମାମା, ମୁଁ ଖାଇବିନି। ମତେ ଲାଗୁଛି ଇଏ ମାଛର ଟେଷ୍ଟ ନାହିଁ।
ଆରେ, କଣ ହେଲା? ମାଛ ତୋର ଏତେ ପସନ୍ଦ, ହେଲେ ଆଜି କହୁଛି କଣ ନା ତାକୁ ଟେଷ୍ଟ ଲାଗୁନି।
ମାମା, ତମେ ଟେନସନ ନିଅନି, ମୁଁ ସବୁ ଖାଇଦଉଛି। Tap, T A P, tap.
ଆରେ ମା ଲୁଇ, ତୁ ଏବେ ପରା ସ୍କୁଲରୁ ଆସିଛୁ, ପୁଣି ବସି କଣ ପଢୁଛୁ? ଯା ଟିକେ ମା ଖେଳିବୁ।
ନା ମାମା, ମୁଁ ଏବେ ପଢିବି।
ହଁ ଯେ, ହେଲେ ଟିକେ ଖେଳେ, ତାପରେ ପଢିବୁ।
ନା ମାମା, ମୁଁ କେମିତି କହିବି ମୋର ମ୍ୟାଥରେ 0 ଆସିଛି।
ହଁ, ହ୍ୟାଲୋ, ହଁ ଶୁଣ, ଆଜି ଲୁଇର ମ୍ୟାଥ୍ ରେଜଲ୍ଟ ଆସିଛି ଆଉ ସିଏ 10ରୁ 10 ରଖିଛି। ମୁଁ ତା ମ୍ୟାଥ୍ ପାଇଁ ଏତେ ଟେନସନ୍ ଥିଲି ଯେ, ହେଲେ ସେ 10ରୁ 10 ରଖିଛି, ମୁଁ ବହୁତ ଖୁସି। ଆଉ ଶୁଣ, ଆଜି ଜଲ୍ଦି ଆସିବ, ହେଲା? ଲୁଇକି ତ ପିଜା ପସନ୍ଦ, ତାକୁ ଆମେ ଆଜି ପିଜା ଖୁଆଇବାକୁ ନବା, ହେଲା?
ମାମା।
ମା ଲୁଇ, ଶୁଣୁ, ଜଲ୍ଦି ଯା ରେଡି ହେଇଯିବୁ। ବାପା ଆସିଲେ ଆମେ ଆଜି ସମସ୍ତେ ମିଶିକି ପିଜା ଖାଇବାକୁ ଯିବା।
ନା ମାମା, ମତେ ପିଜା ଖାଇବାକୁ ମନା ନାହିଁ। ମୁଁ ଖାଇବିନି ଆଉ କୋଉଠି ଯିବିନି।
ଆରେ ମା, ହେଲେ ତୋର ତ ପିଜା ପସନ୍ଦ। ଏ ପିଲାର କ'ଣ ହେଇଛି? ଏମିତି କ'ଣ ପାଇଁ ହଉଛି? କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ, ହଁ, ମୁଁ କହୁଥିଲି।
ଦିଦି, ଆସ, ବଲ୍ ଖେଳିବା, ବଲ୍ ଖେଳିବା, ଆସ ଆସ। ନା, ମୁଁ ଖେଳିବିନି, ତୁ ଯା ଏଠୁ। ଦିଦି, କଣ ପାଇଁ ତୁ ଏମିତି ମନ ରଖି କରୁଛୁ?
ଲୁଇ, ଏ ମା, ତୋର କ'ଣ ହେଇଛି? ତୁ କ'ଣ ପାଇଁ ମନ ଦୁଃଖ କରି ରହିଛୁ?
ମାମା, ତମକୁ ଗୋଟେ କଥା କହିବାକୁ ଥିଲା।
କ'ଣ ହେଲା ମା, କହ।
ମାମା, ମୁଁ ନା ମ୍ୟାଥରେ 10ରୁ 10 ରଖିନି, ମୁଁ ମ୍ୟାଥରେ 0 ରଖିଛି। ମୁଁ ତମକୁ ମିଛ କହିଥିଲି।
କ'ଣ, ତୁ 10ରୁ 10 ରଖିନୁ, 0 ରଖିଛୁ?
ହଁ ମାମା।
ମୁଁ ଜାଣିଛି ତୁ 10ରୁ 10 ରଖିନୁ, 0 ରଖିଛୁ ବୋଲି।
କଣ, ତମେ ଜାଣିଥିଲ?
ଏ ଟିକେ ଆଗରୁ ଯେଉଁ ଫୋନ୍ ଆସିଥିଲା, ତମ ମିସ୍ ଫୋନ୍ କରିଥିଲେ। ସିଏ କହୁଥିଲେ ମୋତେ ତୁ ମ୍ୟାଥରେ 10ରୁ 0 ରଖିଛୁ ବୋଲି। ସେତିକିବେଳେ ମୁଁ ଭାବୁଛି, ମାଛ ଯେଉଁ ପିଲାକୁ ଏତେ ପ୍ରିୟ, ତାକୁ ଆଜି କାହିଁ ଟେଷ୍ଟ ଲାଗୁନି, ଆଉ ପିଜା ଯାହାର ଫେଭରାଇଟ୍, ସେ ପିଜା ଖାଇବାକୁ କାହିଁକି ମନା କରୁଛି? ବୁଝିଲୁ?
ମାମା, ତମେ ତ ହେଲେ ମତେ ମାରିଲନି, ଗାଳି କରିଲନି, ଆଉ କିଛି କହିଲ ବି ନି।
ମା, ମୁଁ ତତେ ୱେଟ୍ କରିଥିଲି।
ମୁଁ ୱେଟ୍ କରିଥିଲି ମୋ ଝିଅ ମୋତେ କେତେବେଳେ ସତ କଥାଟା କହୁଛି ବୋଲି।
ମାମା, ସରି, ଆଉ ମୁଁ ଏମିତି କରିବିନି, ଆଉ ମୁଁ ମିଛ କହିବିନି, ସରି। ହେଲେ ମାମା, ମୋର ସାନ ଭଉଣୀ କଣ କହିବ ମତେ? ଦିଦି, ତମେ ମୋର ଭଲ ଦିଦି, ତମେ ମୋର ମାମାକୁ ସରି କହିଦେଲା। ମାମା, ସରି, ଆଉ ଦିନେ ବି ମୁଁ ଏମିତି କରିବିନି, ସରି।
ଆରେ ମା, ତୁ କାନ୍ଦିନି କି ସରି ବି ମାଗିନି। ତୁ ଛୋଟ ଛୁଆ, ତୁ ସତ କହିଲେ କ'ଣ ହବ, ମିଛ କହିଲେ କ'ଣ ହବ, ତୁ ଜାଣିନୁ। ହେଲେ ଗୋଟେ କଥା ମନେ ରଖ, ମିଛ କହିବା ହେଉଛି ମହାପାପ। ହେଲା, ତୁ ଏବେ ମନ ଦେଇ ପାଠ ପଢ଼, ଯେମିତି ନେକ୍ସଟ ଏକ୍ଜାମରେ ପୁରା 10ରୁ 10 ମୋ ଝିଅ ଆଣିବ, ବୁଝିଲୁ? କେବେ ବି ତୁ ମିଛ ଆଉ କହିବୁନି ମାମାକୁ, ହାଁ।
ଓ ମାମା, ମୁଁ ବହୁତ ଜାଦା ପଢିବି ଆଉ ମିଛ କହିବିନି ଜମା। ଆଉ ମୁଁ 10ରୁ 10 ରଖିବି ଆଉ 20ରୁ 20 ରଖିବି। ଦିଦି, ତମେ ହଉଛ ମୋର ସୁନା ଦିଦି, କେବେ ବି ମିଛ କହିବନି। ମୁଁ ତ ଆଉ ଜମା ବି ମୋ ମାମାକୁ ମିଛ କହିବିନି। ଆଉ ସାଙ୍ଗମାନେ, ତମେ ବି ତମ ମାମାକୁ ଜମା ବି ମିଛ କହିବନି। ମିଛ କହିଲେ ତମେ ସରି କହିଦେବ। ଆଉ ଇଏ ଭିଡ଼ିଓ ତମକୁ ଭଲ ଲାଗିଲା, ତମେ କରିଦେବ କଣ? ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।